ଆପଣ ତ ଚିଙ୍ଗୁଡ଼ି ଘାଣ୍ଟ ବହୁତ ଥର ବନେଇଥିବେ, ତ ଛୋଟ ଚିଙ୍ଗୁଡ଼ିରେ ପୋଇ ପକେଇକି ଥରେ ଏମିତି ଘାଣ୍ଟ କରନ୍ତୁ। ଆପଣ ଯେତେ ଥର ବି ପୋଇ ଘାଣ୍ଟ ବନେଇଥିବେ, ତାଠୁ ସବୁଠୁ ଟେଷ୍ଟ ଆଉ ସ୍ୱାଦ ନିଆରା ପାଇବେ। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ମୁଁ ଏଠାରେ ନେଇଛି ଛୋଟ ଚିଙ୍ଗୁଡ଼ି। ଛୋଟ ଚିଙ୍ଗୁଡ଼ିକୁ ଧୋଇକି ବାଛିକି ଆର ଲୁଣ ହଳଦୀ ଗୋଳେଇକି ନେଇଛି। ତ ଆପଣ ଯେବେ ବି ଘାଣ୍ଟ କରିବେ, ଛୋଟ ଚିଙ୍ଗୁଡ଼ିର ମଥାକୁ ଆପଣ ବାହାର କରିବେନି, ତାର ବାସ୍ନା ବହୁତ ଭଲ ଦେବ। ତ ମୁଁ ଏଠି ଆଜି ସୋରିଷ ତେଲରେ ବନେଇବି। ତ ମୁଁ ଏଠି ନେଇଛି ଗୋଟେ ଚାମଚ ସୋରିଷ ତେଲ, ବଡ଼ ଚାମଚରେ ଚାମଚଟେ ନେଇଛି। ତେଲ ଏଠି ତାତିଗଲା ପରେ ଯେଉଁ ମେରିନେଟ୍ କରିକି ରଖିଥିଲି ଚିଙ୍ଗୁଡ଼ିକୁ ଏଠି ଆମେ ପକାଇ ନେବା। ତ ଚିଙ୍ଗୁଡ଼ିର ମୁଣ୍ଡ ଥିଲେ ତ ଘାଣ୍ଟଟା ବହୁତ ଟେଷ୍ଟ ଲାଗିବ, ବାସ୍ନା ବି ଭଲ ଦେବ। ତ 2ରୁ 3 ମିନିଟ୍ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେଇଛି। ତ ଫ୍ରାଏ ଏଠି ଭଲ ହେଇ ଭଲସେ ଚିଙ୍ଗୁଡ଼ି ମାଛଟା ଭାଜି ହେଇଗଲାଣି। ତ ଚିଙ୍ଗୁଡ଼ି ମାଛକୁ ବାହାର କରିନେବା। ତ ଆପଣ ବଡ଼ ଚିଙ୍ଗୁଡ଼ିରେ ଆପଣ ଚୋପା ଛଡ଼େଇକି ମାନେ ଘାଣ୍ଟ କରୁଥିବେ, ତ ଚିଙ୍ଗୁଡ଼ିର ଚୋପା ଥାଇକି ଯଦି ଆପଣ ବନାଉଛନ୍ତି, ବାସ୍ନା ବହୁତ ବଢ଼ିଆ ସହିତ ଟେଷ୍ଟ ବି ଭଲ ଆସିବ। ତ ଏଠି ସେମ୍ କରେଇରେ ଆଉ ଗୋଟେ ଚାମଚ ତେଲ ଦେଲି। ଏଠି ନେଇଛି ମୁଁ ପୋଇ। ପୋଇକୁ ଧୋଇକି ୟାକୁ ପତଳା ପତଳା କାଟି ନେଇଛି, ଯେହେତୁ ଏଇଟା ଟିକେ ବଡ଼ ପୋଇଟା। ତାର ଯେଉଁ ପୋଇର ଡାଙ୍ଗ ବି ମୁଁ ଏଠି ୟୁଜ୍ କରିଛି। ବଡ଼ ଡାଙ୍ଗକୁ ଟିକେ ପତଳା କାଟି ନେଇଛି ଆଉ ଯେଉଁଟା ସରୁକୁ ତାକୁ ମୋଟା ରଖିଛି। ତ ଏଠି ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଭଲସେ ଫ୍ରାଏ କରିନେବା, ପୋଇର ନାଳୁଆ ଅଂଶ କମିଲା ଯାକେ ଟିକେ। ତ ଏଠି ଭଲସେ ଭାଜି ହେଇଗଲାଣି ପୋଇ, ଆମେ ଏଠି ବାହାର କରିନେବା। ତ ମୁଁ ଆଉ ଗୋଟେ ଏଠି କରେଇ ନେଇଛି, ଆପଣ ଚାହିଁଲେ ସେମ୍ କରେଇରେ ଆପଣ ବନେଇ ପାରିବେ। ମୁଁ ସେମ୍ ପ୍ରୋସେସ୍ରେ ମୁଁ ଏଠି ସୋରିଷ ତେଲ ନେଇଛି। ତ ସୋରିଷ ତେଲରେ ଘାଣ୍ଟଟା ଭଲ ଲାଗିବ। ତ ହେଙ୍ଗୁ ଅଳ୍ପ, ମାନେ ଛୋଟ ଚାମଚରେ ଅଧ ଚାମଚ ଏଠି ହେଙ୍ଗୁ ଦେଇଛି। ଏଠି ନେଇଛି ଜିରା ଗୋଟେ ଚାମଚ, 3ଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ନେଇଛି। ଆପଣ ଚାହିଁଲେ ଏଠି ପଞ୍ଚ ଫୁଟଣ ବି ପକାଇ ପାରିବେ, ଭଲ ବାସ୍ନା ଦେବ। ଏଠି ଭଲସେ ଫ୍ରାଏ ହେଇଗଲାଣି। ତ ମୁଁ ନେଇଛି ଏଠି 2ଟା ପିଆଜକୁ ଏମିତି ପତଳା ପତଳା କାଟିକି ନେଇଛି, ତ ଜଲ୍ଦି ବି ଭାଜି ହେଇଯିବ ପିଆଜ। ଏଠି ପିଆଜର କଲର୍ ଚେଞ୍ଜ ହେଲା ଯାଏଁ ଭଲସେ ଭାଜି ନେଇ ନେବା। ତ ପିଆଜ ଏଠି ଭଲସେ ଭାଜି ହେଇଗଲାଣି। ତ ଆପଣ କେମିତି ଚିଙ୍ଗୁଡ଼ି ପୋଇର ଘାଣ୍ଟ ବନାନ୍ତି, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ମୁଁ ନେଇଛି ଏଠି ଅଦା ରସୁଣର ପେଷ୍ଟ ଏଠି ଗୋଟେ ଚାମଚ। ତ ମୁଁ ଏଠି ଅଲଗା ଅଲଗା ୟୁଜ୍ କରିଛି, ଯେହେତୁ ଅଦା ରସୁଣର ପେଷ୍ଟ ମୋ ପାଖରେ ଥିଲା। ତ ଆପଣ ଚାହିଁଲେ ଅଦା ରସୁଣ ସହିତ ମୁଁ ଯେଉଁ ଯେଉଁ ଶୁଖା ମସଲା ୟୁଜ୍ କରିଛି, ଆପଣ ଗୋଟେ ଥର ବାଟିକି ବି ଏ ମସଲା ଏଠି ପକାଇ ପାରିବେ। ତ ଅଦା ରସୁଣର ପେଷ୍ଟର କଞ୍ଚା ସ୍ମେଲ୍ ଗଲା ଯାଏଁ ଭଲସେ ଆମେ ମସଲାକୁ କଷି ନେବା। ତ ମସଲାଟା ଯେତେ ଭଲସେ କଷି ହେବ, ଆମ ରେସିପିଟା ସେତେ ଭଲ ହେବ। ମୁଁ ଏଠି ନେଇଛି କେବଳ ସୋରିଷ ବଟା। ତ ସୋରିଷ ବଟାଟା ବେଶୀ ସମୟ କଷିବାନି, ଅଳ୍ପ ସମୟ ମସଲାର ଟିକେ କଞ୍ଚା ସ୍ମେଲ୍ ଗଲା ଯାଏଁ ଆମେ ଭଲସେ କଷି ନେବା। ଏଠି ଦେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଛି ଏଠି 2 ଚାମଚ ଛୋଟ ଚାମଚରେ, ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଛି। ଏଇଟା ହେଉଛି କାଶ୍ମୀର ରେଡ୍ ଚିଲି ପାଉଡ଼ର, ଏଇଟା ରାଗ ହୁଏନି, କଲର୍ ଭଲ ଦେବ। ତ ଏଠି ନେଇଛି ଖଡ଼ଗପୁର ମସଲା ଗୁଣ୍ଡ ଗୋଟେ ଚାମଚ। ଏଇଟା ରାଗ ସହିତ ତ ବଢ଼ିଆ ବାସ୍ନା ଦେବ। ମୁଁ ଏଠି 2ଟା ନେଇଛି ଟମାଟୋକୁ ଛୋଟ ଛୋଟ କାଟିକି। ତ ଆପଣ ଯେବେ ସୋରିଷ ମସଲା ବାଟିବେ, ତା ସହିତ ଆପଣ ଗୋଟା ଜିରା, ଗୋଟା ଧନିଆ ଏସବୁ ପକେଇକି ଆପଣ ଗ୍ରାଇଣ୍ଡ କରିପାରିବେ। ଏଠି ଅଳ୍ପ ପାଣି ଦେଇଦେବା। ମସଲାଟା ଭଲସେ କଷି ହେଇପାରିବ। ଆପଣ ବଡ଼ ଚିଙ୍ଗୁଡ଼ିରେ ଚିଙ୍ଗୁଡ଼ି ଘାଣ୍ଟ କରୁଥିବେ, ତ ଛୋଟ ଚିଙ୍ଗୁଡ଼ି ଘାଣ୍ଟର ମାନେ ସ୍ୱାଦ ଗୋଟେ ଅଲଗା ପ୍ରକାର। ତ ଏଠି ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଇଛି। ମସଲା ସହିତ ଟମାଟୋ ବି ଜଲ୍ଦି ସଫ୍ଟ ହେଇଯିବ। ଏଠୁ କଭର୍ କରିନେବା 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ। ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ସହିତ ମସଲା ବି ଭଲସେ କଷି ହେଇଯାଇଛି, ସାଇଡ଼ରୁ ବି ତେଲ ଛାଡ଼ି ଆସିଲାଣି। ଏଠି ମୁଁ ନେଇଛି ପୋଟଳ। ଆପଣଙ୍କ ପରିବା, ଯେଉଁ ଯେଉଁ ପରିବା ଆପଣଙ୍କୁ ପସନ୍ଦ, ଏଠି ଆପଣ ଆଡ଼୍ କରିପାରିବେ। ଏଠି ନେଇଛି ବରୁଗୁଡ଼ି, ଯେଉଁଟାକି ଝୁଡ଼ୁଙ୍ଗ।
ଟିକେ ବଡ଼ ବଡ଼ ସାଇଜ୍ କାଟିକି ନେଇଛି। ଏଠି ନେଇଛି ଅମୃତଭଣ୍ଡା, କଖାରୁ, ଏ ପରିବାକୁ ଟିକେ ଭଲସେ କଷି ନେବା ମସଲା ସହିତ। ଆପଣ ଏମିତି ରେସିପି ଯେତେ ମସଲା ସହିତ ପରିବା କଷିବେ, ତାର ସ୍ୱାଦ ସେତେ ଭଲ ବାହାରିବ। ଏଠି ମୁଁ ନେଇଛି ବାଇଗଣ 2ଟାକୁ ଏଠି କାଟିକି ନେଇଛି। ବାଇଗଣ ଯେତେବେଳେ ପକାଇବା, ଆମେ ହାଇ ଫ୍ଲେମ୍ରେ କଷିବା ପରିବା ସବୁକୁ, ନହେଲେ ବାଇଗଣ କଇଁଥଣିଆ ହେଇଯିବ। ଥରଟେ ଆପଣ ଏମିତି ଚିଙ୍ଗୁଡ଼ି ଘାଣ୍ଟ ବନାନ୍ତୁ। ଆପଣ ଯେତେ ଥର ବି ଛୋଟ ଚିଙ୍ଗୁଡ଼ି ଆସିବ, ଆମର ଏମିତି ହିଁ ବନେଇବେ। ତ 4ରୁ 5 ମିନିଟ୍ ଏଠି ଲୋ ଫ୍ଲେମ୍ରେ କଭର୍ କରିନେଇଥିଲି। ଏଠି ମୁଁ ନେଇଛି ସିଝା ଆଳୁ। ତ ଆପଣ ଚାହିଁଲେ କଞ୍ଚା ଆଳୁକୁ ବି ପକାଇ ପାରିବେ। ମୁଁ ଏଠି ଆଳୁକୁ ସିଝେଇକି ତାର ଚୋପାକୁ ବାହାର କରିକି ମୁଁ ଏଠି ପକାଇଛି। ତ ଯେଉଁ ଭାଜିକି ରଖିଥିଲି ପୋଇକୁ ଏଠି ଆମେ ପକାଇ ନେବା। ଏଠି ଯେଉଁ ଭାଜିକି ରଖିଥିଲି ଚିଙ୍ଗୁଡ଼ି, ତାକୁ ବି ଏଠି ପକାଇ ନେବା। ମୁଁ ଏଠି ପରିବାରେ ଯେତେବେଳେ ଆପଣ ଚିଙ୍ଗୁଡ଼ିଟା ପକେଇକି କଷିବେ ନା, ପରିବା ସହିତ ଚିଙ୍ଗୁଡ଼ିର ମାନେ ବାସ୍ନାଟା ସବୁରେ ଭଲସେ ମିଶିକି ଆସିବ। ଏଠି ଆଉ 2 ମିନିଟ୍ ପାଇଁ ଭଲସେ କଭର୍ କରିନେଇଥିଲି ଲୋ ଫ୍ଲେମ୍ରେ। ଆପଣ କେବଳ ଅଦା ରସୁଣ ଦେଇକି ବନାଉଥିବେ, ତ ଏମିତି ମିକ୍ସ ମସଲା ଦେଇକି ବନାନ୍ତୁ, ତରକାରୀ ବହୁତ ଟେଷ୍ଟ ବନୁଛି। ଏଠି ଯେତିକି ଆପଣ ଗ୍ରେଭି ଚାହିଁବେ, ସେଇ ଅନୁସାରେ ଏଠି ଗରମ ପାଣି ମୁଁ ଆଡ଼୍ କରିନେଇଛି। ତ ଘାଣ୍ଟ ହଉ କି ଆପଣ ଯେକୌଣସି ପରିବା କଷା ତରକାରୀ କରିବେ, ବେଶୀ ଗ୍ରେଭି ରହିଲେ ଭଲ ଲାଗିବନି। ତ ଆଉ 3 ମିନିଟ୍ ଏଠି ମିଡ଼ିୟମ୍ ହିଟ୍ରେ କଭର୍ କରିନେବା। ଏଠି ପରିବା ଭଲସେ ସିଝିଗଲାଣି। ତ ଡଙ୍କି ସାହାଯ୍ୟରେ ଭଲସେ ମିଶାଇ ନେବା। ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଗରମ ମସଲା ଗୋଟେ ଚାମଚ ଦେଇଛି। ଆପଣ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ। ଏଠି ଗ୍ୟାସ୍ର ଏଠି ବନ୍ଦ କରିନେଇଛି। ଏଠି ବନ୍ଦ କଲା ପରେ ଏଠି 2 ମିନିଟ୍ ପାଇଁ ଆମେ କଭର୍ କରିନେବା। ଆମର ରେଡ଼ି ହେଇଗଲା ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଆପଣ ଗରମ ଭାତ, ରୁଟି, ପରଟା ସହିତ ଏନ୍ଜୟ କରନ୍ତୁ। ରେସିପିଟା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ।